ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ବିଷୟର ପ୍ରଶ୍ନ ଉତ୍ତର କରିବା। ପ୍ରଥମ ଅଧ୍ୟାୟ, ବର୍ଗ ଓ ଘନ। ପିଲେ, କୋଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ଅପସନ୍ ସେ ପିଲାମାନେ ଦେଇଛି 2032, 2048, 1027, 1089। ଏମାନଙ୍କ ଭିତରୁ କିଏ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ଉତ୍ତର, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 2, 3, 7 କିମ୍ବା 8 ହୋଇଥାଏ, ତାହାକୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତେଣୁ 2032, 2048 ଓ 1027 ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। କୋଶ୍ଚିନ୍ ନମ୍ବର 2, 64ର ସ୍କୋୟାର, 108ର ସ୍କୋୟାର, 292ର ସ୍କୋୟାର ଓ 36ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ଉତ୍ତର, ଯେଉଁ ସଂଖ୍ୟାର ଏକକ ଘରେ 2 କିମ୍ବା 8 ଥିବ, ସେହି ସଂଖ୍ୟାର ବର୍ଗର ଏକକ ଅଙ୍କ 4 ହେବ। ତେଣୁ 108 ଓ 192 ସଂଖ୍ୟା ଦୁଇଟିର ଶେଷ ଅଙ୍କ 4 ହେବ। କାହିଁକିନା ଆମେ 8କୁ 8ରେ ଗୁଣିଲେ କେତେ ପାଉଛେ? 8 ଅଷ୍ଟା 64, 4 ଆସୁଛି। ସେମିତି ଏଠି 2କୁ 2ରେ ଗୁଣିଲେ କେତେ ହେବ? 2 ଦୁଣେ 4। ଏକକ ଅଙ୍କ କ'ଣ ପିଲା ଆସୁଛି? 4 ଆସୁଛି। କୋଶ୍ଚିନ୍ ନମ୍ବର 3, 125ର ସ୍କୋୟାର is equal to 15,625, ତେବେ 126ର ସ୍କୋୟାରର ମାନ କେତେ ହେବ? ଉତ୍ତର, ହେଲେ 125ର ସ୍କୋୟାର କେତେ? 15,625। 126ର ସ୍କୋୟାର କେତେ ହେବ ନା 15,625 ପ୍ଲସ୍ କେତେ? 125 ପ୍ଲସ୍ 126। କାହିଁକିନା 125କୁ 126ରେ ମିଶାଇଲେ କେତେ ହେବ? 251 ହେବ। ମାନେ 15,625ରେ 251କୁ ଆମେ ଯଦି ମିଶାଇବା, ତାହେଲେ ସେଇଟା କ'ଣ ହେବ ନା 26ର ସ୍କୋୟାର ହେବ। କୋଶ୍ଚିନ୍ ନମ୍ବର 4, 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୋଲେ କେତେ ଦେଇଛି ନା 441 ବର୍ଗ ମିଟର। ବାହୁର ଦୈର୍ଘ୍ୟ କ'ଣ ହେବ ନା କ୍ଷେତ୍ରଫଳର ବର୍ଗମୂଳ। କ୍ଷେତ୍ରଫଳ ଦେଇଛି 441, ତାର ବର୍ଗ ବାହାର କରିବା। 400 ବର୍ଗମୂଳ ନା 3 ଗୁଣନ, ଗୁଣନୀୟକ ହିସାବରେ ନେବା, 3 ଗୁଣନ 3 ଗୁଣନ 7 7 ହେଲା, 3 7 3 କେତେ? 21। ତାହେଲେ ବର୍ଗକ୍ଷେତ୍ରର ଦୈର୍ଘ୍ୟ 21 ମିଟର। କୋଶ୍ଚିନ୍ ନମ୍ବର 5, 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ଉତ୍ତର, 4, 9 ଓ 10ର ଲସାଗୁ ପିଲାମାନେ କେତେ ନା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5 ସମାନ 180। 180 ସଂଖ୍ୟାଟି ଏକ ବର୍ଗ ସଂଖ୍ୟା ନୁହେଁ, କାରଣ 5ର ସହଭାଗୀ ଗୁଣନୀୟକ ନାହିଁ। ଯେମିତି 2ର 2 ଅଛି, 3ର 3 ଅଛି, କିନ୍ତୁ 5ର କେହି ସହଭାଗୀ ଗୁଣନୀୟକ ନାହାନ୍ତି। କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ପିଲେ କେତେ ହେବ ନା 180 ଗୁଣନ 5। ଆମେ 180 ଯଦି 5ରେ ଗୁଣନ କରିବା, ତାହେଲେ ଆମେ ପାଇଯିବା କେତେ ନା 900। 900 ଏକ କ୍ଷୁଦ୍ରତମ ବର୍ଗ ସଂଖ୍ୟା, ଯାହାକି 4, 9 ଓ 10 ଦ୍ୱାରା ବିଭାଜ୍ୟ ଅଟେ। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ଉତ୍ତର, 9408ର ମୌଳିକ ଗୁଣନୀୟକ ପିଲେ କିଏ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7 ଗୁଣନ 7। ତାହେଲେ 9408 ସମାନ କେତେ ନା 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 7 ସ୍କୋୟାର ଇଣ୍ଟୁ 3। 9408କୁ 3 ଦ୍ୱାରା ଗୁଣନ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, କାହିଁକିନା 3ର ଯୋଡ଼ିଦାର କେହି ନାହାନ୍ତି। ତ ଆଉ ଗୋଟେ 3 ଲେଖିଲେ ଆମେ ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟାଟି ପାଇବା। ଗୁଣଫଳ କେତେ ହେବ ନା 9408 ଗୁଣନ 3 ସମାନ କେତେ? 28,224।
ଦ୍ୱିତୀୟତଃ, 28,224ର ମୌଳିକ ଗୁଣ କିଏ କିଏ ନା 2ର ସ୍କୋୟାର, 2ର ସ୍କୋୟାର, 2ର ସ୍କୋୟାର ଇଣ୍ଟୁ 7ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ତାହେଲେ କେତେ ନା 2 into 2 into 2 into 7 into 3ର ହୋଲ୍ ସ୍କୋୟାର। ମାନେ କେତେ ହେବ ଗୁଣିଲେ? 168ର ହୋଲ୍ ସ୍କୋୟାର। ତାହେଲେ 28,224 କାହାର ବର୍ଗମୂଳ? ତା ବର୍ଗମୂଳ କେତେ ନା 168। ନିର୍ଣ୍ଣୟ ବର୍ଗମୂଳଟି ପିଲେ କେତେ ହେବ ନା 168 ହେବ।
7 ନମ୍ବର, ନିମ୍ନଲିଖିତ ସଂଖ୍ୟାଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ?
ଉତ୍ତର, 16 ସ୍କୋୟାର, 17 ସ୍କୋୟାର। ଆମେ ଜାଣିଛେ ଏନ୍ ସ୍କୋୟାର ଓ ଏନ୍ ପ୍ଲସ୍ ୱାନ୍ ହୋଲ୍ ସ୍କୋୟାର ମଧ୍ୟରେ 2n ସଂଖ୍ୟକ ସଂଖ୍ୟା ରହିବ। ଏନ୍ ଏଇଠି ପିଲେ କେତେ ନା ଏନ୍କୁ ଆମେ 16 ନେବା। ତାହେଲେ ଏନ୍ ପ୍ଲସ୍ ୱାନ୍ କେତେ ନା 16 ପ୍ଲସ୍ ୱାନ୍ ସମାନ କେତେ? 17। ତାହେଲେ 2n କେତେ ହେବ ନା ଟୁ ଇଣ୍ଟୁ ଏନ୍ର ମୂଲ୍ୟ ଆମେ 16 ନେଇଛେ, ତ 16 ହେବ, ତ 32। 16 ସ୍କୋୟାର ଓ 17 ସ୍କୋୟାର ମଧ୍ୟରେ ପିଲେ 32ଟି ସଂଖ୍ୟା ରହିବ। ଡବଲ I, 99ର ସ୍କୋୟାର ଓ 100ର ସ୍କୋୟାର। ଏଠି ଏନ୍ କେତେ ନା 99। ଏନ୍ ପ୍ଲସ୍ ୱାନ୍ କେତେ ହେବ ନା 99 ପ୍ଲସ୍ ୱାନ୍ ଇଜୁକାଲ୍ ଟୁ କେତେ? 100। 2n କେତେ ହେବ ନା ଟୁ ଇଣ୍ଟୁ 99 ସମାନ କେତେ? 198। 99ର ସ୍କୋୟାର ଓ 100ର ସ୍କୋୟାର ମଧ୍ୟରେ 198ଟି ସଂଖ୍ୟା ରହିବ।
କୋଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ଇଜୁକାଲ୍ ଟୁ ଥ୍ରୀର ସ୍କୋୟାର। ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ସିକ୍ସର ସ୍କୋୟାର ଇଜୁକାଲ୍ ଟୁ ସେଭେନର ସ୍କୋୟାର। ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଇଜୁକାଲ୍ ଟୁ 13ର ସ୍କୋୟାର। ଫୋର୍ର ସ୍କୋୟାର ପ୍ଲସ୍ ଫାଇଭର ସ୍କୋୟାର ପ୍ଲସ୍ 20ର ସ୍କୋୟାର ଇଜୁକାଲ୍ ଟୁ ଡ୍ୟାସ୍ର ସ୍କୋୟାର। ନାଇନ୍ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ପ୍ଲସ୍ ଡ୍ୟାସ୍ର ସ୍କୋୟାର ଇଜୁକାଲ୍ ଟୁ ଡ୍ୟାସ୍ର ସ୍କୋୟାର।
ଉତ୍ତର ପିଲେ ଦେଖ, ୱାନ୍ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ମାନେ ଟୁକୁ ୱାନ୍ରେ ଆମେ ଯଦି ମଲ୍ଟିପ୍ଲାଏ କରିବା କେତେ ହେବ ନା ଟୁ ହେବ। ତାପରେ ଆସିଲା ଟୁର ସ୍କୋୟାର, ଟୁ ପରେ କିଏ ନା ଥ୍ରୀର ସ୍କୋୟାର। ଏଠି ସେମିତି ଆସିଲା ଟୁର ସ୍କୋୟାର ପ୍ଲସ୍ ଥ୍ରୀର square, three into two six plus sixer square ହେଲା। ସିକ୍ସ ପରେ କିଏ ଆସିବ ନା ସେଭେନର ସ୍କୋୟାର। ସେମିତି ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ହେଲା ଫୋର୍ ଇଣ୍ଟୁ ଥ୍ରୀ 12, 12ର ସ୍କୋୟାର ଇଜ୍ କେତେ? 13ର ସ୍କୋୟାର। ଏଠି ଯେମିତି ଫୋର୍ର ସ୍କୋୟାର ପ୍ଲସ୍ ଫାଇଭ୍ର ସ୍କୋୟାର, ଏଠି କେତେ ଆସିବ ନା ଫାଇଭ୍ ଇଣ୍ଟୁ ଫୋର୍ 20ର ସ୍କୋୟାର, ତାପରେ ଆସିବ 21ର ସ୍କୋୟାର। ସେମିତି ଏଇଟା ନାଇନ୍ର square plus 10 square, 10 into nine is to କେତେ ହେବ? 90। 90ର ସ୍କୋୟାର is two 90 ପରେ 91ର ହୋଲ୍ ସ୍କୋୟାର।
କୋଶ୍ଚିନ୍ ନମ୍ବର 9, ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗଚିତ୍ର ଅଛି? ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖ।
ଉତ୍ତର, ବହିରେ ଦିଆଯାଇଥିବା ବୃହତ୍ତମ ବର୍ଗଚିତ୍ର ସଂଖ୍ୟା ପିଲେ କେତେ ନା 9 into 9 is equal କେତେ? 81। ପ୍ରତ୍ୟେକ ଛୋଟ ବର୍ଗଚିତ୍ରରେ ପାଞ୍ଚଟି ଲେଖାଏଁ ଧାଡ଼ି ଓ ସ୍ତମ୍ଭ ରହିଛି। ପ୍ରତ୍ୟେକ ବର୍ଗଚିତ୍ରରେ ଥିବା କ୍ଷୁଦ୍ରତର ବର୍ଗଚିତ୍ର ସଂଖ୍ୟା କେତେ ହେବ ନା 5 into 5 is equal to 25। 81ଟି ବୃହତ୍ତର ବର୍ଗଚିତ୍ରରେ ସମୁଦାୟ କ୍ଷୁଦ୍ରତର ବର୍ଗ ସଂଖ୍ୟା ସମାନ କେତେ ରହିଛି ନା 25 ଇଣ୍ଟୁ 81 ସମାନ କେତେ? 2025। 2025ର ମୌଳିକ ଗୁଣନୀୟକ ପିଲେ କିଏ କିଏ ନା 5 ଗୁଣନ 5 ଗୁଣନ 9 ଗୁଣନ 9। 5 ଗୁଣନ 5, ଆମେ 9କୁ ଯଦି ଭାଙ୍ଗିଦେବା 3 ଗୁଣନ 3, ଏଠି 9କୁ ଭାଙ୍ଗିଦେଲେ 3 ଗୁଣନ 3, ମାନେ 5ର ସ୍କୋୟାର, ଥ୍ରୀର ସ୍କୋୟାର, ଥ୍ରୀର ସ୍କୋୟାର। ଏଠି ଫାଇଭର ସ୍କୋୟାର। ପିଲେ, ଆମେ ଜାଣିଛେ ଯଦି ଆଧାର ସମାନ ଥାଇ ଗୁଣିବାକୁ ଦେଇଥିବ, ତାହେଲେ ଆମେ କ'ଣ ଘାତକୁ ମିଶାଇ ଦେବା। ତାହେଲେ ଘାତ ମିଶିଲେ କେତେ ହେବ ନା ଟୁ ପ୍ଲସ୍ ଟୁ ମାନେ ଥ୍ରୀର ଫୋର୍, ମାନେ ଫାଇଭର ସ୍କୋୟାର ଇଣ୍ଟୁ ଥ୍ରୀର ଫୋର୍। 2025ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ ଫାଇଭର ସ୍କୋୟାର ଓ ଥ୍ରୀର ଫୋର୍।